ଛୋଟବେଳୁ ଭାରି ଇଚ୍ଛା ଥିଲା ଯାତ୍ରା କରିବା ପାଇଁ, ଅଭିନୟ କରିବା ପାଇଁ, ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ। ଦର୍ଶକ ବନ୍ଧୁ, ଇଚ୍ଛା ବି ପୂରଣ ହୋଇଥିଲା। ପ୍ରଥମ କରି ପାଦ ଥାପିଥିଲେ ସେ ପେଣ୍ଡାଲରେ, ଅଭିନୟ ଖଳନାୟକ ଭୂମିକାରେ କରୁଥିଲେ। ହେଲେ ଅଭିନୟ ସାରି ଘରକୁ ଫେରିଲା ବେଳେ ସବୁ ସ୍ୱପ୍ନ ଯେମିତି ସରିଯାଇଥିଲା। ଯାତ୍ରା ସାରି ଯେତେବେଳେ ଘରକୁ ଫେରୁଥିଲେ, ଦୁର୍ଘଟଣାର ଶିକାର ହୋଇଥିଲେ ଅଭିନେତା ରାଜା। ଜଣେ ପ୍ରତିଭାବାନ କଳାକାର ନିଜ ଜୀବନ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଶେଷ ହୋଇଯାଇଥିଲା ତାଙ୍କ ଜୀବନର ନାଟକ, ଶେଷ ହୋଇଯାଇଥିଲା ତାଙ୍କ ଆଶା ଆଉ ଆକାଂକ୍ଷା। ହେଲେ ସେ ଏମିତି ଏକ କାମ କରିଛନ୍ତି ଯାହାକୁ ସବୁଦିନ ପାଇଁ ମନେ ରଖିବେ ଦର୍ଶକ, ଆଉ ସବୁଦିନ ପାଇଁ ଝୁରି ହେବେ ଗାଁ, ପରିବାର ଆଉ ସାଙ୍ଗସାଥୀ, ଆଉ ସମସ୍ତେ ସବୁଦିନ ପାଇଁ ମନେ ରଖିବେ ଅଭିନେତା ରାଜାଙ୍କୁ। ହଁ, ମୃତ୍ୟୁର ଚାଦର ଢାଙ୍କି ଶୋଇଥିବା ଜଣେ ପ୍ରତିଭାବାନ ଖଳନାୟକ ଆଜି ତାଙ୍କ ଆଖିଦାନ କରିଛନ୍ତି। ପୂର୍ବରୁ ଘରେ କାହାକୁ କିଛି ନ ଜଣାଇ ନିଜର ଦୁଇଟି ଯାଙ୍କ ଆଖିକୁ ଦାନ କରିଥିଲେ। ଆଉ ମୃତ୍ୟୁ ପରେ ଏକଥା ଯେତେବେଳେ ଜଣାପଡ଼ିଲା, ଠିକ୍ ସେତେବେଳେ ପରିବାର ଲୋକଙ୍କ ନିଷ୍ପତ୍ତି କ୍ରମେ ଦୁଇ ଆଖିକୁ ରାଜାଙ୍କ ମୃତଦେହରୁ ନିଆଯାଇଛି। ଆଉ ଏଇ ଆଖିରେ ଦୁନିଆ ଦେଖିବେ ଆଉ ଜଣେ ଲୋକ, ଯାହା ତାଙ୍କ ପରିବାରକୁ ଗୌରବାନ୍ୱିତ କରିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ଡମପଡ଼ା ଗ୍ରାମର ମୃତ ସୁରେଶ କୁମାର ଦାସ ଓରଫ ରାଜାଙ୍କ କାହାଣୀ। ଆଖିଦାନ କରି ରାଜା ଆଜି ମରି ବି ଅମର ହୋଇଯାଇଛନ୍ତି। ଡମପଡ଼ା ଗ୍ରାମର ଗଣେଶ ଚନ୍ଦ୍ର ଦାସଙ୍କ ଏକମାତ୍ର ପୁଅ ରାଜା। ଛୋଟବେଳୁ ସେ ଥିଲେ ଅଭିନୟ ପ୍ରେମୀ। ସ୍କୁଲ କଲେଜରୁ ଅଭିନୟ ଆରମ୍ଭ କରି ଜୀବନରେ ଜଣେ ବଡ଼ କଳାକାର ହେବାର ସ୍ୱପ୍ନ ଦେଖିଥିଲେ ରାଜା। ଚଳଚ୍ଚିତ୍ର ଓ ଯାତ୍ରା ମଞ୍ଚର ବିଭିନ୍ନ କଳାକାରଙ୍କୁ ଅନୁସରଣ କରି ସାଙ୍ଗସାଥୀଙ୍କ ଗହଣରେ ଡାଇଲଗ୍ କହିବା ଅବା ଅଭିନେତାଙ୍କ ଭଳି ଠାଣି ବାଣି ଦେଖାଇବାରେ ସଉକ ଥିଲା ରାଜାଙ୍କର। ବନ୍ଧୁମାନଙ୍କ ପରାମର୍ଶ କ୍ରମେ ଯାତ୍ରା ମଞ୍ଚକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ସେଥିରେ ସେ ସଫଳ ବି ହୋଇଥିଲେ। ହେଲେ ସବୁକିଛି ଯେମିତି ପାଣି ଫଟକା ପରି ଫାଟି ଯାଇଥିଲା। ଆଗକୁ ଆଉ ବହୁତ ଆଗକୁ ଯିବା ପୂର୍ବରୁ କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ ରାଜା। ଅଗଷ୍ଟ 7 ତାରିଖରେ ଢେଙ୍କାନାଳରୁ ଯାତ୍ରା କାମ ସାରି ଫେରୁଥିବା ବେଳେ ଭୁବନ ପାଖରେ ଘଟିଲା ଦୁର୍ଘଟଣା। ଆଉ ରାସ୍ତାରେ ବାଇକ୍ ରଖି ଛିଡ଼ା ହୋଇଥିବା ରାଜାଙ୍କୁ ଏକ ପଲସର ବାଇକ୍ ଆସି ଧକ୍କା ଦେଇଥିଲା। ଫଳରେ ରାଜା ରାସ୍ତାରେ ପଡ଼ିଯାଇଥିଲେ। ଗୋଟେ ଟୋପା ବି ରକ୍ତ ତାଙ୍କ ଦେହରୁ ବାହାରି ନଥିଲା, କିନ୍ତୁ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ପରେ ଜଣାପଡ଼ିଲା ରାଜା ଢେର ପୂର୍ବରୁ ତାଙ୍କ ଆଖି ଦୁଇଟି ଦାନ କରିଛନ୍ତି, ଯାହା ପରିବାର ଲୋକ ମଧ୍ୟ ଜାଣିନଥିଲେ। ଆଉ ରାଜାଙ୍କ ଇଚ୍ଛାକୁ ପୂରଣ କରିଥିଲେ ପରିବାର ଲୋକେ। ମୃତ୍ୟୁର କିଛି ଘଣ୍ଟା ଭିତରେ ରାଜାଙ୍କ ଆଖି ଦୁଇଟି ଦାନ କରାଗଲା। ଜଣେ କଳାକାର ଭାବେ ଦର୍ଶକଙ୍କ ହୃଦୟରେ ରାଜ କରିଥିବା ରାଜାଙ୍କ ଏ ତ୍ୟାଗ ଏବେ ସବୁଠି ଉଦାହରଣ ସୃଷ୍ଟି କରିଛି। ବାପା, ମା, ପତ୍ନୀ ଏବଂ ଏକମାତ୍ର ପୁଅଠାରୁ ରାଜା ଦୂରକୁ ଚାଲି ଯାଇଛନ୍ତି ସତ, ହେଲେ ଜଣେ ଖଳନାୟକ ଆଖିରେ ଏବେ ଜଣେ ଦୃଷ୍ଟିହୀନ ପୁଣି ଦୁନିଆ ଦେଖିବାକୁ ସମର୍ଥ ହେବ, ଏମିତି କିଛି ଆଶା ସଞ୍ଚାର ହୋଇଛି, ଯାହାକୁ ନେଇ ପୁଅକୁ ହରାଇବାର ଦୁଃଖ ହୁଏତ ଭୁଲି ପାରନ୍ତି ବାପା ଆଉ ମା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।